ସୁପ୍ରଭାତ ପିଲାମାନେ, ଆଜି ଆମେ ଆମ ପରିବେଶ ବହିର ସାମାଜିକ ପାଠ ବିଷୟର ପଞ୍ଚମ ଅଧ୍ୟାୟରେ ଥିବା ଆମ ଦେଶ ଓ ଆମ ରାଜ୍ୟ ପ୍ରସଙ୍ଗର ତୃତୀୟ ଭାଗ ତଥା ଶେଷ ଭାଗ ଆଲୋଚନା କରିବା। ଆଶା କରୁଛି ତୁମେମାନେ ମନ ଦେଇ ପଢ଼ୁଥିବ। ଆମ ଦେଶର 29ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକର ନାମ ତଥା ସେମାନଙ୍କ ରାଜଧାନୀ ଗୁଡ଼ିକର ନାମ ମନେ ରଖିଥିବ। ଆଜି ଆମେ ଆମ ରାଜ୍ୟ ଓଡ଼ିଶାର 30ଟି ଜିଲ୍ଲା, ଏହାର ପ୍ରାକୃତିକ ଗଠନ ଓ ଜଳବାୟୁ ସମ୍ବନ୍ଧରେ ଆଲୋଚନା କରିବା। ଏବେ କୁହ, ଓଡ଼ିଶା କେତୋଟି ଜିଲ୍ଲାକୁ ନେଇ ଗଠିତ? 30ଟି ଜିଲ୍ଲା। ପୂର୍ବ କାଳାଂଶରେ 30ଟି ଜିଲ୍ଲାର ନାମ ମୁଁ ତୁମକୁ କହିଥିଲି ଏବଂ ତୁମ ପାଠ୍ୟପୁସ୍ତକରୁ ଦେଖି ମନେ ରଖିବାକୁ କହିଥିଲି। ଏତେ ଗୁଡ଼ିଏ ଜିଲ୍ଲାର ନାମ ମନେ ରଖିବାକୁ ବୋଧହୁଏ ତୁମକୁ କଷ୍ଟ ହେଉଥିବ। ତେବେ ମୁଁ ଗୋଟେ ସହଜ ଉପାୟ କହୁଛି, ଶୁଣ। ଆମ 30ଟି ଯାକ ଜିଲ୍ଲାର ପ୍ରଥମ ଅକ୍ଷରକୁ ନେଇ ଚାରି ଧାଡ଼ିର କବିତାଟିଏ କହୁଛି, ଶୁଣ। ଅକ୍ଷର ଗୁଡ଼ିକୁ ଦେଖି ଆମେ ସହଜରେ ଜିଲ୍ଲାର ନାମ ଗୁଡ଼ିକୁ ମନେ ପକାଇ ପାରିବା ଓ ମନେ ରଖିପାରିବା। ଶୁଣ। ବଉଦେ ଭରା କନକ ବଗ, ବାପୁ ଅଜାକେ ସୁମନ ମାଗ, ସୁନୁ ବସ ଝାଡ଼େ କୋ କ କେ ଖୋଜ। ବଉ, ବଉରେ ବୌଦ୍ଧ, ଦେରେ ଦେବଗଡ଼, ଭରେ ଭଦ୍ରକ, ରା ରାୟଗଡ଼ା, କରେ କଟକ, ନରେ ନୟାଗଡ଼, କରେ କଳାହାଣ୍ଡି, ବରେ ବଲାଙ୍ଗୀର, ଗରେ ଗଞ୍ଜାମ, ବାରେ ବାଲେଶ୍ୱର, ପୁରେ ପୁରୀ, ଅ ଅନୁଗୁଳ, ଯା ଯାଜପୁର, କେ କେନ୍ଦୁଝର, ସୁ ସୁନ୍ଦରଗଡ଼, ମ ମୟୂରଭଞ୍ଜ, ନ ନବରଙ୍ଗପୁର, ମା ମାଲକାନଗିରି, ଗ ଗଜପତି, ସୁ ସୁବର୍ଣ୍ଣପୁର, ନୁ ନୂଆପଡ଼ା, ବ ବରଗଡ଼, ସ ସମ୍ବଲପୁର, ଝା ଝାରସୁଗୁଡ଼ା, ଢେ ଢେଙ୍କାନାଳ, କ କନ୍ଧମାଳ, କୋ କୋରାପୁଟ, କେ କେନ୍ଦ୍ରାପଡ଼ା, ଖୋ ଖୋର୍ଦ୍ଧା, ଜ ଜଗତସିଂହପୁର। ଏହିପରି ତୁମେ 30ଟି ଜିଲ୍ଲାର ନାମକୁ ମନେ ରଖିବ। ଏବେ ଆମେ ଆମ ରାଜ୍ୟର ପ୍ରାକୃତିକ ଗଠନ ବିଷୟରେ ଜାଣିବା। ଭୂମିରୂପ ଅନୁଯାୟୀ ଆମ ରାଜ୍ୟକୁ ତିନୋଟି ପ୍ରାକୃତିକ ଅଞ୍ଚଳରେ ବିଭକ୍ତ କରାଯାଇଛି, ଯଥା ପାର୍ବତ୍ୟ ଅଞ୍ଚଳ, ମାଳ ଅଞ୍ଚଳ, ସମତଳ ଅଞ୍ଚଳ। ଏକରେ ପାର୍ବତ୍ୟ ଅଞ୍ଚଳ। ମୟୂରଭଞ୍ଜ, କୋରାପୁଟ ଓ ରାଜ୍ୟର ମଧ୍ୟଭାଗରେ ଥିବା କେତେକ ଜିଲ୍ଲାର ପାହାଡ଼ିଆ ଭୂମି ଓ ପର୍ବତକୁ ନେଇ ପାର୍ବତ୍ୟାଞ୍ଚଳ ଗଠିତ। ପର୍ବତମାନଙ୍କ ମଧ୍ୟରେ କୋରାପୁଟ ଜିଲ୍ଲାର ଦେଓମାଳି ଓଡ଼ିଶାର ଉଚ୍ଚତମ ପର୍ବତ ଅଟେ। ଆମ ରାଜ୍ୟର ପାର୍ବତ୍ୟାଞ୍ଚଳରେ ଥିବା ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କୋରାପୁଟ, କେନ୍ଦୁଝର, ରାୟଗଡ଼ା, ବୌଦ୍ଧ, ନୟାଗଡ଼। ଦୁଇରେ ମାଳ ଅଞ୍ଚଳ। ଓଡ଼ିଶାର ପଶ୍ଚିମ ଭାଗରେ ଥିବା ଉଚ୍ଚଭୂମିକୁ ନେଇ ମାଳ ଅଞ୍ଚଳ ଗଠିତ ହୋଇଛି। ଏହି ଅଞ୍ଚଳ ଉତ୍ତର ପୂର୍ବରୁ ପଶ୍ଚିମ ଆଡ଼କୁ ଗଡ଼ାଣିଆ। ଏହି ଅଞ୍ଚଳ ମଧ୍ୟରେ ସ୍ଥାନେ ସ୍ଥାନେ ପାହାଡ଼ ମଧ୍ୟ ରହିଛି। ଆମ ରାଜ୍ୟର ମାଳ ଅଞ୍ଚଳରେ ଥିବା ଜିଲ୍ଲାଗୁଡ଼ିକ ହେଲା ବଲାଙ୍ଗୀର, ବରଗଡ଼, ସୁବର୍ଣ୍ଣପୁର, ସମ୍ବଲପୁର, ନବରଙ୍ଗପୁର, କଳାହାଣ୍ଡି। ତିନିରେ ସମତଳ ଅଞ୍ଚଳ। ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ସମତଳ ଅଞ୍ଚଳ ଦେଖାଯାଏ। ଏହି ଅଞ୍ଚଳ ଅଧିକ ଉର୍ବର ହେତୁ ଏଠାରେ ବିଭିନ୍ନ ପ୍ରକାର ଫସଲ ଚାଷ କରାଯାଏ। ଆମ ରାଜ୍ୟର ସମତଳ ଅଞ୍ଚଳରେ ଥିବା ଜିଲ୍ଲାଗୁଡ଼ିକ ହେଲା କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଗଞ୍ଜାମ, ଭଦ୍ରକ, ବାଲେଶ୍ୱର, ଯାଜପୁର ଓ ଢେଙ୍କାନାଳ। ଏବେ ଆମେ ଓଡ଼ିଶାର ଜଳବାୟୁ ସମ୍ବନ୍ଧରେ ଆଲୋଚନା କରିବା। ଆମ ରାଜ୍ୟର ସମୁଦ୍ରକୂଳିଆ ଅଞ୍ଚଳରେ ଜଳବାୟୁ ଅଧିକ ଗରମ କିମ୍ବା ଅଧିକ ଥଣ୍ଡା ନୁହେଁ, କାରଣ ସମୁଦ୍ର ପ୍ରଭାବ ଏହି ଅଞ୍ଚଳରେ ଅଧିକ ପଡ଼ିଥାଏ। କିନ୍ତୁ ଏଠାରେ ଜଳବାୟୁର ଆର୍ଦ୍ରତା ବେଶୀ। ମାଳ ଅଞ୍ଚଳରେ ଖରାଦିନେ ଅଧିକ ଗରମ ଓ ଶୀତଦିନେ ଅଧିକ ଥଣ୍ଡା ହୁଏ। ପାର୍ବତ୍ୟ ଅଞ୍ଚଳରେ ଖରାଦିନେ କମ୍ ଗରମ ଓ ଶୀତଦିନେ ଅଧିକ ଥଣ୍ଡା ହୁଏ। ଏ ଦୁଇ ଅଞ୍ଚଳର ଜଳବାୟୁ ସାଧାରଣତଃ ଶୁଷ୍କ ଅଟେ। ମୌସୁମୀ ବାୟୁ ପ୍ରବାହରେ ରାଜ୍ୟରେ ବର୍ଷା ଆରମ୍ଭ ହୋଇଥାଏ। ସବୁ ଅଞ୍ଚଳରେ ସମାନ ବର୍ଷା ହୁଏ ନାହିଁ। କମ୍ ବର୍ଷା ହେଉଥିବା ଅଞ୍ଚଳରେ ମରୁଡ଼ି ହୋଇଥାଏ। ହଉ ପିଲେ, ଆଜିର ପଢ଼ା ଏତିକିରେ ସାରିବା। ତୁମେମାନେ ତୁମ ପାଠ୍ୟପୁସ୍ତକର ଅଭ୍ୟାସ ପ୍ରଶ୍ନୋତ୍ତର କରିଥିବ। ଆସନ୍ତା କାଳାଂଶରେ ଆମେ ଏହାର ଉତ୍ତର ଆଲୋଚନା କରିବା। ଧନ୍ୟବାଦ।